ଗଞ୍ଜାମ ସରଡ଼ା ଥାନା ଲାଠିପଡ଼ା ଗାଁ ହାଡ଼ିବନ୍ଦର ଜଙ୍ଗଲ ନିକଟରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଉଥିବା ସନ୍ଦେହ କରୁଛି ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ଲାଠିପଡ଼ା ଗାଁର ବିଭୁ ପ୍ରସାଦ ସ୍ୱାଇଁ। ଗତ 31 ତାରିଖରୁ ନିଖୋଜ ଥିଲେ ବିଭୁ।
ପୁଅ 31 ତାରିଖ ଦିନ 3ଟା ବେଳୁ ଘରୁ ବାହାରିକି ଯାଇଛି। ସେ ତ ସବୁବେଳେ ବିଲ ଆଡ଼େ ଯାଉଥାଏ, ଆଉ ସେପଟେ ସିନ୍ଧେଇକିରି ସେ ଯିବ ସମାନ ଠିକ୍ ଟାଇମ୍ରେ ସେ ଆଇବ ବୁଲି ବୁଲି, ଆଉ 2 ଟାଇମ୍ ଯାଏ ଯିବ ସେ ବିଲକୁ। ଆଉ ମୋର ତ ବିରୋଧୀ ଅଛନ୍ତି ଗାଁରେ, ଆଉ ମୋତେ ସନ୍ଦେହ ଲାଗୁଛି ତାକୁ ମର୍ଡ଼ର କରିଦେଇଛନ୍ତି।
କୋର୍ଟରେ ଆତ୍ମସମର୍ପଣ କଲା ଅଜିତ। ଖଣ୍ଡଗିରି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୋର୍ଟରେ ଦେବେନ୍ଦ୍ର ପାତ୍ର ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗତ 29 ତାରିଖରେ ମେଣ୍ଢାମାଳ ଗାଁରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ଗାଁର କିଛି ଲୋକ ବାଘମାରିର ଅଜିତକୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ମେଢ଼ ପରିକ୍ରମା କରୁଥିବା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠି ଚାର୍ଜ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ କୁଆଖିଆ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। କେନ୍ଦ୍ରାପଡ଼ା ଗରାପୁର ନିକଟସ୍ଥ ଶିବାନନ୍ଦ ଆଶ୍ରମ ପରିସରରେ ସାଧୁ ସ୍ୱାଧ୍ୟାୟ ସଙ୍ଗମ 2025 ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶୂନ୍ୟା ତିଥି ଦିନ ଏହି ଧର୍ମ ଜାଗରଣ ସମନ୍ୱୟ ଆୟୋଜନ କରାଯାଇ ଗୁରୁ ଦିବସ ଦିନ ଉଦଯାପନ କରାଯାଇଥାଏ। ରାଜ୍ୟର 14ଟି ଜିଲ୍ଲାରୁ ଶତାଧିକ ସାଧୁ ସନ୍ନ୍ୟାସୀ ଧର୍ମ ଜାଗରଣ ସଭାରେ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମଟା ଏକ ସ୍ୱତନ୍ତ୍ର ଅନୋଖା କାର୍ଯ୍ୟକ୍ରମ। ଅର୍ଥାତ୍ ସାଧୁ ସନ୍ଥମାନେ ତାଙ୍କର ଦାୟିତ୍ୱ ସମ୍ବନ୍ଧରେ ସଚେତନ ହେବେ। ମୁଁ ଜଣେ ସାଧୁ ହିସାବରେ ମୋର କର୍ତ୍ତବ୍ୟ କ'ଣ, ମୋର ଯେଉଁ ଦିନଚର୍ଯ୍ୟା ଅଛି, ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଉପାସନା କରିବା, ପୂଜା ଆଦି କରିବା, ଇଏ ତ ସତ୍ୟ, ୟା ବାହାରେ ମୁଁ କ'ଣ କରିବା ଦରକାର।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଏକ ମୋବାଇଲ ଦୋକାନରୁ ସଟର ଭାଙ୍ଗି ଚୋରି। ଲକ୍ଷାଧିକ ଟଙ୍କାର ମୋବାଇଲ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ କରୁଛି। ବ୍ରହ୍ମପୁର କୋଟପେଟା ଛକରେ ମହିଳା ଓକିଲଙ୍କୁ ଅସଦାଚରଣ ସହିତ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବ୍ରହ୍ମପୁର ଏସ୍ପି ବୈଦ୍ୟନାଥପୁର ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି।
ମୁଁ ଚାହୁଁଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେମାନେ ତିନି ଜଣ ଚାଲିକି ହିଁ ଯାଉଥିଲେ, ମୁଁ ମୋ ସ୍ୱାମୀଙ୍କ ସହିତ ବାଇକରେ ଥିଲି। ଯେହେତୁ ଟର୍ନ ବୁଲୁଥିଲି, ସ୍ଲୋରେ ଥିଲି, ଆଉ ସେ ସେତି ଭିତରେ ହାତ ଦେଇଛି ମୋର ଦେହରେ ପଛ ବ୍ୟାକ୍ ସାଇଡ୍ରେ।
ସ୍ୱାମୀ ହତ୍ୟାକାରୀ ସ୍ତ୍ରୀକୁ ଗିରଫ ଦାବିରେ ମୁରିବାହାଲ ଥାନା ଘେରାଉ। 2 ଦିନ ତଳେ ଡେଙ୍ଗପଦର ଗାଁର ସନ୍ତୋଷ ପରଭୋଇଙ୍କୁ ହତ୍ୟା ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୃତକଙ୍କ ସ୍ତ୍ରୀ ଭବାନୀ ପରଭୋଇଙ୍କୁ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ଚେତାଶୂନ୍ୟ ଅବସ୍ଥାରେ ପ୍ରଧାନ ଶିକ୍ଷକ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପତଡ଼ା ମଶାଣି ପାଖରୁ ଗରସଙ୍ଗ ସୁଣ୍ଡିଡିହି ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ଜେନା ଉଦ୍ଧାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୃଷି କାର୍ଯ୍ୟାଳୟରେ ସମୀକ୍ଷା କଲେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ। ରାଜ୍ୟରେ ଚାଷୀଙ୍କ ପାଇଁ ସାରର ଉତ୍କଟ ଅଭାବ ଥିବା ବିରୋଧୀ ମତ ରଖିଥିବା ବେଳେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଏକ ଦଳ କେନ୍ଦ୍ରାପଡ଼ା କୃଷି ଜିଲ୍ଲା ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମୀକ୍ଷା ମିଟିଂରେ ଜିଲ୍ଲା କୃଷି ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଚାଷୀମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ବ୍ୟାପକ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରି ସେ ଜିନିଷ ଠିକଠାକ ଭାବରେ ଚାଲିଛି କି ନାହିଁ, ଚାଷୀ ତାର ଲାଭ ପାଉଛି କି ନାହିଁ, ଠିକଠାକ ଜାଣିବା ପାଇଁ, ଅନୁଧ୍ୟାନ କରିବା ପାଇଁ ମୁଁ ଆଜି ଆସିଥିଲି।
ସମ୍ବଲପୁର ମହାନଗର ନିଗମର 56 ଜଣ ସ୍ୱଚ୍ଛ ସାଥୀଙ୍କୁ ଦରମା ମିଳୁନଥିବା ଏବଂ 31 ଜଣଙ୍କୁ ନିର୍ଦ୍ଧାରିତଠାରୁ କମ୍ ଦରମା ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ୱଚ୍ଛ ସାଥୀମାନେ ଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। 12 ତାରିଖ ମଧ୍ୟରେ ଦରମା ପ୍ରଦାନ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ବି ପେମେଣ୍ଟ ରିଲିଜ୍ ହେଇଛି, କିନ୍ତୁ ସେଥିରେ ଯେଉଁ ଏସ୍ବିଏମ୍ର ଗାଇଡ଼ଲାଇନ୍ସ ଅଛି, ପରଫର୍ମାନ୍ସ ବେସ୍ ହିସାବରେ, ଯେଉଁ ଇନସେଣ୍ଟିଭ୍ ହିସାବରେ କରାହେଇଛି, ସେ ଟିକେ କ୍ରାଇଟେରିଆ ଟିକେ ଷ୍ଟ୍ରିକ୍ଟ ତାଙ୍କୁ ଲାଗୁଛି। ସେଥିଲାଗି ସେମାନେ କହୁଛନ୍ତି କି ଆମର ଗୁଡ଼ାଏ ଜିନିଷରେ ପେମେଣ୍ଟ ଆମର ଯେତେ ଆମେ କାମ କରୁଛୁ ସେଇ ହିସାବରେ ପାଇନି କରିକି, ସେଇଟାକୁ ବି ଆମେ ତର୍ଜମା କରିକି ଡିପାର୍ଟମେଣ୍ଟ ମଧ୍ୟରେ ଏବେ ମୁଁ କଥା ହେଇଛି, ସେମାନେ ବି ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି। ଯେତେ ବି ହେବ ଆମେ ବହୁତ ଶୀଘ୍ର ସେର ବାଟ ବାହାର କରିବୁ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଂଗଠନ ସଜାଡ଼ିବାକୁ ଆରମ୍ଭ ହୋଇଛି କସରତ। ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଅମିତ ଶାହଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ସାଂଗଠନିକ ଦାୟିତ୍ୱ ବଣ୍ଟନ କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ତୃଣମୂଳ ସ୍ତରରେ କଂଗ୍ରେସ ସମସ୍ତ ଜିଲ୍ଲାରେ ଜିତିବ ବୋଲି କହିଛନ୍ତି।
हम अगले 7 से 8 दिनों के लिए हर एक ब्लॉक में जाके हमारे जो पार्टी के अलग अंग हैं, लोग जो बैठे हैं, चाहे सीनियर नेता हो, चाहे एक साधारण कार्यकर्ता हो, यहाँ तक कि जो सिविल सोसाइटी के लोग हैं जिनकी कांग्रेस में आस्था है, उनके विचार लेके कि कौन डीसीसी प्रेसिडेंट के लिए उपयुक्त हो।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ପେଡମ ଗାଁରେ ପୂର୍ବତନ ବିଧାୟକ ସ୍ୱର୍ଗତ କରେନ୍ଦ୍ର ମାଝୀଙ୍କ ଏକାଦଶ କର୍ମ ଶେଷ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିଶୁ ମାଝୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଏ ଅଞ୍ଚଳର ଜଣେ ନାମୀ ଦାମୀ ହସଖୁସିଆ ଯୁବକ ଥିଲେ। ଏଭଳି ତାଙ୍କର ଦେହାନ୍ତ ଆଜି ସମସ୍ତଙ୍କ ପାଇଁ କଷ୍ଟ ଦେଇଛି, ଆମ ଦଳ ପାଇଁ ବି କଷ୍ଟ ଦେଇଛି, ଆମ ସରକାର ପାଇଁ ବି କଷ୍ଟ ଦେଇଛି। ତେଣୁ ଆଜି ଆମେ ସମସ୍ତେ ତାଙ୍କର ଏ କ୍ରିୟା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଅଛୁ।
ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ସଭ୍ୟ ଗୃହରେ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଭୟ ସମ୍ପ୍ରଦାୟ ସଂଯମତା ଆଚରଣ ରକ୍ଷା କରିବା ସହିତ ସହରରେ ଭାଇଚାରା ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ଯେଉଁ ଗୋଷ୍ଠୀ କନ୍ଦଳ ଟିକେ ରହିଥିଲା, ତା ବିଷୟରେ ଆମେ କେମିତି ଆଗକୁ ସେଇଟା ଆଗ୍ରଭେଟ୍ ନ କରିବ, ସେଥିପାଇଁ ପ୍ରଶମିତ କରିବା ପାଇଁ ଆମେ ସବୁ ସମସ୍ତଙ୍କର ଆଲୋଚନା କରି ମତାମତ ଗ୍ରହଣ କରିଥିଲୁ ଏବଂ ଗୋଟେ କମିଟି ତିଆରି କରିଛୁ। ଦୁର୍ଗା ପୂଜା ରହିଛି, ଲକ୍ଷ୍ମୀ ପୂଜା ରହିଛି, ସେ ବାବଦରେ ଲ ଆଣ୍ଡ ଅର୍ଡର ବେଳେ ଏଇ ଶାନ୍ତି କମିଟି ଆମକୁ ମଧ୍ୟ ସହଯୋଗ କରିବେ।
ଲଗାଣ ବର୍ଷାରେ ଦେବଗଡ଼ ପୌରାଞ୍ଚଳରେ ପଶିଲା ଡ୍ରେନ୍ ପାଣି। 6 ନମ୍ବର ୱାର୍ଡରେ ଘର କାନ୍ଥ ଭାଙ୍ଗି ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଯୋଗୁଁ ନର୍ଦ୍ଦମା ପାଣି ଘରେ ପଶିଥିବା ଅଭିଯୋଗ କରିଛନ୍ତି ସହରବାସୀ।
ଦିନଟା ନାକି ବର୍ଷା ହେଲା ବେଳେ ରାସ୍ତା ଉପରେ ଆଣ୍ଠିଏ ପାଣି, ଘରେ ସବୁ ପାଣି ପଶିଲା। ଆମେ ବହୁତ କଲେକ୍ଟର ଅଫିସ, ଏଠିକି ସେଠିକି ଯାଉଛୁ, ଅଫିସକି, ମ୍ୟୁନିସିପାଲିଟିକି, କିଛି ବୁଝୁନାହାନ୍ତି, ଡ୍ରେନ୍ କରୁନାହାନ୍ତି। ଡ୍ରେନ୍ ନାଗି ଆମର ସବୁ ପାଣି ପଶୁଛି। ପିଲା ଛୁଆ ଧରିକି ଆମ ଏଇ ସାହି ପାଖ ଆଖ ଘର ସବୁ ବହୁତ ଜଣଙ୍କର ଭାଙ୍ଗିଗଲା।
ସାର ପାଇଁ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ରାସ୍ତା ଅବରୋଧ କରାଯାଇଛି। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେଉଥିଲେ ମଧ୍ୟ ଚାଷୀମାନେ ସାର ପାଉନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରୁ ସାର ଯାଇ ଚାଷୀଙ୍କୁ ବଣ୍ଟାଯିବା ପରେ ରାସ୍ତା ଅବରୋଧ ହଟିଥିଲା। ଟାଙ୍ଗି ଟୋଲଗେଟ୍ ନିକଟରୁ 194 ଗ୍ରାମ ହେରୋଇନ୍ ଜବତ କରାଯାଇଛି। ଏହା ସହିତ ଯାଜପୁର ବୈରୀ ଥାନା ଅଞ୍ଚଳର ରଞ୍ଜନ ମଲ୍ଲିକ ଓ ବଳରାମ ଖୁଣ୍ଟାଳ ଗିରଫ ହେବା ସହିତ ଗୋଟିଏ ବାଇକ୍ ଜବତ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଆସନ୍ତାକାଲି ରାଉରକେଲା ଏନ୍ଆଇଟିରେ 23ତମ ସମାବର୍ତ୍ତନ ଉତ୍ସବ ପାଳନ କରାଯିବ। ଏଥିରେ ମୋଟ 1948 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରେ ଆମେରିକାର 4 ଜଣ, ଆଫଗାନିସ୍ତାନର ଜଣେ, ଭୁଟାନର 3 ଜଣ, ବାଂଲାଦେଶର 20, ନେପାଳର 32, ଦକ୍ଷିଣ ଆଫ୍ରିକାର ଜଣେ ଏବଂ ସୁଡାନର ଜଣେ ଅଛନ୍ତି। ତେବେ ମୁଖ୍ୟ ଅତିଥି ଭାବରେ ନାଲକୋ ଚେୟାରପର୍ସନ ବିଜେନ୍ଦ୍ର ପ୍ରତାପ ସିଂ ଯୋଗଦେବେ।
The main intention of today's press meet, it's a very simple question, but then it's a very tough to answer. The intention is that we just wanted to really let the people around the state as well as the country know what exactly has been the accomplishments of the institution. It is like I am reading out, when I really read out the direct.
ଗୋହତ୍ୟା ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଦେବଗଡ଼ କେନ୍ଦେଇଚୋରି ଗାଁର କିଶୋର ଚମାର। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର 4 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ରିଆମାଳ ଥାନା ପୋଲିସ।
ଏଇଥିରେ ଆଜ୍ଞା ପ୍ରଭାସ ସାହୁ, ବୁଲୁ ପ୍ରଧାନ, ଗଜାନନ କଲେଜ, କୁମାର ମଣି କାଲୋ, ସୁରେଶ କିଷାନ, ଦୀପକ କୁମାର ବେହେରା, ହେତ୍କି ଲୋକର ନାଁ ଆଇଛେ। ଆହାରୁ ବହୁତ ଲୋକ ଅଛନ୍ ଆଜ୍ଞା, ମୁଁ ତ ଜାଣି ନାହିଁ ଆଜ୍ଞା। ମୋର୍ ସ୍ୱାମୀକେ ବହୁତ ଭାବେ ଅତ୍ୟାଚାର, ମୋତେ ନ୍ୟାୟ ମିଲୁ।
ରାଉରକେଲା ଗସ୍ତରେ AICC joint secretary Pallab Verma Congress ନେତା ଏବଂ କଂଗ୍ରେସ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟରେ କିଭଳି ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ।
7 दिनों तक यहाँ पर हमारे कांग्रेस परिवार के साथियों के साथ समय बिता के उनके जो फीडबैक्स है वो इकट्ठित करूँगी। माइक्रो लेवल मैनेजमेंट में, ब्लॉक लेवल की मीटिंग्स में ये पूरा मैनेजमेंट करेंगे और जो आवाज़ यहाँ से मेरे संगठन के साथियों के बीच में से आएगी, elected, non elected, office bearers, former office bearers, सबके फीडबैक जो इकट्ठे हो गए, उस फीडबैक के आधार पे मैं अपनी रिपोर्ट सबमिट करूँगी।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଅମ୍ବଳିବେଡ଼ା ଓ ବାୟାପଡ଼ା ଗାଁ ଗସ୍ତ କରି ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଏହି ସମୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହଳଧର ଶବର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ସ୍ଥିତ ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲା କଂଗ୍ରେସର ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଆଇସିସିର ସମ୍ପାଦକ ତଥା କୋରାପୁଟର ପ୍ରଭାରୀ ଗଣେଶ ଯାଦବ, ସାଂସଦ ସପ୍ତଗିରି ଉଲ୍କା, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର ଗାଡାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
एआईसीसी ने जो जिम्मेदारी एज एन ऑब्जर्वर मुझे दिया है, यहाँ पर आकर डिस्ट्रिक्ट प्रेसिडेंट एक स्ट्रक्चर्ड तरीके से सबका राय लेकर सबका ओपिनियन लेकर, सबको एक्सेप्टेबिलिटी के साथ कांग्रेस पार्टी के आइडियोलॉजी को कौन बढ़ाएगा आगे और उसके बाद में कांग्रेस पार्टी के संगठन को किस तरीके से इस जिले के अंदर मजबूत किया जाए, उस काम के लिए आज संगठन सृजन के माध्यम से मुझे यहाँ भेजा गया है।
ଉଦଳାକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା ପାଇଁ ଏକାଠି ହୋଇଛି ପୁରା ଉଦଳା। ଏନ୍ଓସି ସନ୍ଧାନୀ ଗୃହରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଦଳା ବିଧାୟକ ଭାସ୍କର ମଢେଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ସମେତ ରାଜନେତା ଏବଂ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମ୍ୟୁନିସିପାଲିଟି ଆକ୍ଟ ଅଛି, ଆଇନ ଅଛି। 25,000ରୁ ଅଧିକ ପପୁଲେସନ୍, 50,000 ପର୍ଯ୍ୟନ୍ତ ଥିବ, ତାର ବାଉଣ୍ଡ୍ରି ୱାଲ୍, ଗ୍ରାମ ସଭା, ସାଧାରଣ ଲୋକଙ୍କର ମତ ଆଧାରରେ ଇଏ ସରକାରଙ୍କୁ ପ୍ରସ୍ତାବ ଗଲେ ଆମେ ସରକାର ପାଖରେ ଦାବି ରଖିପାରିବା ଯେ ମ୍ୟୁନିସିପାଲିଟି ଉଦଳା ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଉ।
ଆସନ୍ତାକାଲି 6 ଘଣ୍ଟିଆ ଖଇରା ବଜାର ବନ୍ଦ। ଖଇରାକୁ ଏନ୍ଏସି ଘୋଷଣା ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ନେଇ ସୂଚନା ଦେଇଛନ୍ତି ବିଜେଡି ଜିଲ୍ଲା ସଭାପତି। ନୂଆ ସରକାର ଖଇରାକୁ ଏନ୍ଏସି ଘୋଷଣା କରିନଥିବା ଦୁଃଖର ବିଷୟ କହିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ତତ୍କାଳୀନ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 57ଟି ଏନ୍ଏସି ଘୋଷଣା କରିଥିଲେ, ଯାହା ଦେହରୁ 39ଟା ଏନ୍ଏସି ବାକି ରହିଛି। ତନ୍ମଧ୍ୟରୁ ଖଇରା ଏନ୍ଏସି ଅନ୍ୟତମ। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇବ।
ବୌଦ୍ଧ ଜିଲ୍ଲା ଧାର୍ମିକ ସାଂସ୍କୃତିକ ସେବା ମହାସଂଘ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରେଙ୍ଗାଳି ଗାଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ତଥା ଦଣ୍ଡ, କୀର୍ତ୍ତନ, ପାଲା, ହୁକୁଡ ଦଳ ଭାଗ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା।
ଖୁସିର କଥା, ଆଜି ଯେନ୍ ଆୟୋଜନ ହେଉଛି ଆମର ବୌଦ୍ଧ ଜିଲ୍ଲା ଧାର୍ମିକ ସାଂସ୍କୃତିକ ସେବା ମହାସଂଘ ତରଫରୁ ଏହା ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟା କଣ୍ଟାମାଳ ଯେଉଁ ରେଙ୍ଗାଲି ଗ୍ରାମରେ ଆମର ଆଜି ଆରମ୍ଭ ହେଲା, ଏଇଟା 2 ବର୍ଷରେ ନୂଆଖାଇ ଭେଟ କାର୍ଯ୍ୟକ୍ରମ।
ରେଢ଼ାଖୋଲ ବ୍ଲକ ଦଳିଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ କରମା ପୂଜା ଅନୁଷ୍ଠିତ ହୋଇଯାଇଛି। ରାତି ପ୍ରାୟ 9ଟା ଯାଏ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳୁ ମନ୍ଦିର ମଧ୍ୟରେ ଆଖଡ଼ାଶାଳରୁ ମା କରମଶନୀଙ୍କୁ ନେଇ ଗାଁ ପରିକ୍ରମା କରାଯାଇ ଘରକୁ ଘର ମଙ୍ଗଳ କରାଯାଇଥିଲା। ଏହାପରେ ମାଙ୍କୁ ବିସର୍ଜନ କରାଯାଇଥିଲା।
ଏଇଟା ବହୁତ ଦିନ ଚାଲିଛି, ଆମର ପରମ୍ପରା ଚାଲିଛେ, ଆମର କାଷ୍ଟ ହିସାବରେ ଚାଲିଛି ସବୁ ହେଲା। ଆଜି ନାଇଁ, ଆମର ପୁଲିସ ହିସାବରେ ଚାଲିଛି, ଆମର ST ଆମର ଚାଲିଛେ। ଏଇଟା ବହୁତ ଦିନ ଚାଲି ରହିଛି। ଏଇଟା ଭୋଦ ମାସ ଏକାଦଶୀ ଦିନ ପାଳନ ଚାଲିଛେ। ଆଉ ବହୁତ ମଜା ବି ଲାଗ୍ସି। ସବୁ ଲୋକ ବାକ ସବୁ ଆମେ ଡକାଡକି କରିକି ସବୁ ଆମର କୁନିଆ କଣ ସବୁ ବନ୍ଧୁବାନ୍ଧବ ଡାକି ସବୁ ଆମର।
ହତ୍ୟାକାରୀକୁ ଆଜୀବନ ସଜା ସହିତ 10,000 ଟଙ୍କା ଜରିମାନା। ଜରିମାନା ଅନାଦାୟ ହେଲେ 1 ବର୍ଷ ସଜା ଶୁଣାଇଛନ୍ତି ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2021ରେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଜମିବାଡ଼ି ବିବାଦରୁ ହୋଇଥିବା ଏକ ହତ୍ୟାକାଣ୍ଡ ଘଟଣାରେ ଏହି ରାୟ ଶୁଣାଇଛନ୍ତି ମାନ୍ୟବର। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ପାନୀୟ ଜଳ ଯୋଗାଣ ନିମନ୍ତେ ମାଟି ତଳେ ପାଇପ୍ ବିଛାଇବା ପାଇଁ ରାସ୍ତାଘାଟ ଖୋଳାଯାଇ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଲୋକମାନେ ଯିବା ଆସିବାର ସମସ୍ୟା ଭୋଗୁଥିବାରୁ ବିଭାଗୀୟ ଅଧିକାରୀଙ୍କୁ ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟିର ଦାବିପତ୍ର। 30 ଦିନ ମଧ୍ୟରେ ମରାମତି ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ନୟାଗଡ଼ ଜିଲ୍ଲା କାରାଗାରରେ କଏଦୀ ଓ ବିଚାରାଧୀନ କଏଦୀଙ୍କ ମଧ୍ୟରେ ବିବାଦ। ଜେଲ୍ ଗେଟ୍କୁ ଆସିବାକୁ ନେଇ ଲାଗିଛି ବିବାଦ। ତେବେ ମୁଖ୍ୟ ଗେଟ୍କୁ ଆସି କାର୍ଯ୍ୟ କରିବାକୁ ଜେଲ୍ରେ ଆନ୍ଦୋଳନ କରିଥିଲେ ବିଚାରାଧୀନ କଏଦୀ। ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲ୍ରେ ବୁଝାଇବା ପରେ ଅନଶନରୁ ଉଠିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରି ଜେଲ୍ ଗଲେ ଯୁବକ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ନିଜାମପୁର ଗାଁର ଅଭିଜିତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମହୁଆଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତରୁ ପ୍ଲାଷ୍ଟର ଖସି 3 ଛାତ୍ରୀ ଗୁରୁତର ହୋଇଛନ୍ତି। ଆହତଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଭିଭାବକମାନେ ସ୍କୁଲ ପରିସରରେ ହୋହାଲ୍ଲା କରିଥିଲେ।
ସ୍କୁଲ ଆସିଲା ବେଳକୁ ସ୍କୁଲ ସବୁ ଫାଟିକି, ସେଦିନ ଗଣେଶ ପୂଜା ଦିନ ଆସିକି ଦେଖିଥିଲି ସ୍କୁଲ ସବୁ ଫାଟିଯାଇଛି। ଆମେ କହୁଛୁ କେତେ ପିଲା ପିଲା ପଡ଼ିଯିବ। ଆମେ ସବୁ ଦେଖିକି ଯାଇଛି, କମ୍ପ୍ଲେନ୍ କରିଛି, କେହି କଥା ଶୁଣୁନାହାନ୍ତି। ଆଜି ଦେଖିଲା ବେଳକୁ, ମୁଁ ଆଇଲା ବେଳକୁ ଛୁଆ ପିଲା କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଛାତ ଗଳିକି ତାଙ୍କ ଉପରେ ପଡ଼ିଯାଇଛି।
ପିଲରର ଫାଟିକି ପୁରା ପିଲର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଛି, ଛାତ ଅବସ୍ଥା, ଛାତରୁ ରଡ଼ ଦେଖାହେଉଛି। ବର୍ଷା ବାର ବାର ହେଲା ପରେ, ପାଣି ବି ଗଳିଲା ପରେ ଛାତ ଖସିକି ପିଲାଙ୍କ ଉପରେ ପଡ଼ିଗଲା। ପ୍ରଶାସନ ଦାୟୀ ରହିବ। ଯଦି ପିଲାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଆରେଷ୍ଟ ହେଇଥାନ୍ତି।
ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦ ଗଠନ କରିବା ପାଇଁ ଦାବି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବାଙ୍କି ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିବା କହିଛନ୍ତି ବାଙ୍କି ବିକାଶ ମଞ୍ଚ। ଏହା ସହିତ ତୁରନ୍ତ ବାଙ୍କି ପୌର ପରିଷଦ ଗଠନ ଘୋଷଣା କରାଯିବ ବୋଲି ଆଶାବାଦୀ ଅଛନ୍ତି।
ବାଙ୍କି ଆମର 1966 ମସିହାରୁ ଆମେ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେଇକି ରହିଛୁ, ଆଜିକି 60 ବର୍ଷ ହେଇଯିବ। ୟା ଭିତରେ ବାଙ୍କି ତାର ସମସ୍ତ ପ୍ରକାର ଯୋଗ୍ୟତା ହାସଲ କରିଛି ପୌରାଞ୍ଚଳ ହେବା ପାଇଁ। ତେଣୁ ଆମେ ଅନୁଭବ କଲୁ ଯେ ଏ ଭିତରେ ଏଇ ଯେଉଁ କ୍ରମରେ ବର୍ତ୍ତମାନ ଚାଲିଛି ସହରାଞ୍ଚଳ ବିକାଶ କାର୍ଯ୍ୟକ୍ରମ, ତା ଭିତରେ ବାଙ୍କି ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିନାହିଁ।
ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। କାର୍ଯ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତିକୁ ପୁନର୍ବିଚାର କରି ପୂର୍ବଭଳି ମଙ୍ଗଳା ବଜାରଠାରେ ରଖିବାକୁ ଦାବି କରାଯାଇଛି। ସହରର ଅପରିବର୍ତ୍ତିତ ଭାବରେ ପରିଚାଳନା କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ସେଇଟା ଆମେ କଲେକ୍ଟର ସାର୍କୁ କହିବାକେ ଆସିଥିଲୁ କି ଅଫିସ ସେ ଜାଗାରେ ନାଇଁ କରିବେ, ମ୍ୟୁନିସିପାଲିଟିରେ ଆହୁରି ଜାଗା ଅଛି, ଯଦି ଆମେ ଲୋକଙ୍କୁ ଅସୁବିଧାରେ ନାଇଁ ଆନବାକେ ଚାହୁଁ।
ସରକାର ଜମି ଚିହ୍ନଟ କରି ଜମି ଯୋଗାଇ ଦେବେ। ପରବର୍ତ୍ତୀ ସମୟରେ ଯଦି ସେମାନେ ସେଇ କ୍ରାଇଟେରିଆ ଭିତରେ ଆସୁଥିବେ, ତାହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ କିଭଳି ଘର ପାଇବେ ତାର ମଧ୍ୟ ବ୍ୟବସ୍ଥା କରାହେବ।
ସୁବର୍ଣ୍ଣପୁରରେ ଦିବ୍ୟ ଉର୍ଜା ଯୋଗ ସମିତି ପ୍ରତିଷ୍ଠା ସହ ନୂଆଖାଇ ଭେଟଘାଟ ସୁବର୍ଣ୍ଣପୁର ସ୍ମାର୍ଟ ପାର୍କ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ପି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତିର ମୂଳ ଆଧାର କେବଳ ଯୋଗ ବୋଲି କହିଥିଲେ ଏସ୍ପି।
ଯୋଗ ସେବା ସମିତି ଉନ୍ମୋଚନ ହେଲା। ଏଇଟା ଖାଲି ଯୋଗ ମାଧ୍ୟମରେ ସମାଜ ସେବାର ଗୋଟେ ନୂଆ ଗୋଟେ ଅଧ୍ୟାୟ ସୋନପୁର ଜିଲ୍ଲାର ସୃଷ୍ଟି ହେଲା। ଆଉ ଆମେ ଯୋଗର ସାଙ୍ଗେ ସାଙ୍ଗେ ଯାହା ବି ସମାଜ ସେବା କାର୍ଯ୍ୟକ୍ରମ ଅଛି, ଶବଦାହ ହେଲା, ରକ୍ତଦାନ ହେଲା, ବୃକ୍ଷରୋପଣ ହେଲା, ଯେକୌଣସି ବି କାର୍ଯ୍ୟକ୍ରମ ହେଲା, ତାହାକେ ଯୋଡ଼ମୁ। ପ୍ରତ୍ୟେକ ଘରେ ଲୋକମାନେ ଯୋଗର ମନ୍ତ୍ରକେ ନିଜେ ଆବୃତ କରିବେ।
ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କଲେ ମ୍ୟାନେଜମେଣ୍ଟ କର୍ମଚାରୀ। ଆନନ୍ଦପୁରର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ସ୍ଥାନୀୟ ଅଞ୍ଚଳରେ ଅବସ୍ଥିତ ସମସ୍ତ ମହାବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀମାନେ ଏକତ୍ରିତ ହୋଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ କଳା ଦିବସ ପାଳନ କରିଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି।
ବର୍ଷ ମଧ୍ୟ ସେପ୍ଟେମ୍ବର 5 ତାରିଖରେ ଆମେ ଲୋୟର ପିଏମଜିରେ ଧାରଣା ଦେଇଥିଲୁ। ଆଜି ମଧ୍ୟ ଆମେ ଏଇଟାକୁ କଳା ଦିବସ ରୂପେ ପାଳନ କରୁଛୁ। ସରକାର ତ ଏପର୍ଯ୍ୟନ୍ତ କୌଣସି କଥା ପ୍ରତି ଧ୍ୟାନ ଦେଉନାହାନ୍ତି। ଶୁଣିବେ ବୋଲି ଆଶା ଆମେ ଚେଷ୍ଟା କରୁଛୁ କି ଆମର ସବୁ ପ୍ରକାର ଉପାୟକୁ ଅବଲମ୍ବନ କରି ଆମେ ଚେଷ୍ଟା କରୁଛୁ ଆମେ ସରକାରଙ୍କ ପାଖରେ କଥା ପହଞ୍ଚେଇବା ପାଇଁ। ତ ଆମେ ଏମିତି ଧାରଣା ଜାରି ରଖିବୁ।
ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କଲେ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀମାନେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେଇକଲା ବ୍ଲକର ବିଭିନ୍ନ କଲେଜର ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ଏହି କଳା ଦିବସ ପାଳନ କରିଛନ୍ତି।
ଆଜିକୁ 19 ଦିନ ହେଲା ପରେ ମଧ୍ୟ ଅହୋରାତ୍ର ଧାରଣା ଦେଉଛୁ କଲେଜରେ, ତଥାପି ସରକାର ସେଥିପାଇଁ ଶୁଣୁନାହାନ୍ତି। ସେଥିପାଇଁ ଆମେ ସେପ୍ଟେମ୍ବର 5 ତାରିଖକୁ ଆମେ କଲା ଦିବସରେ ରୂପରେ ପାଳନ କରୁଛୁ ଓ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, 2008ରୁ 2018 ପର୍ଯ୍ୟନ୍ତ ଯଥାଶୀଘ୍ର ଜିଆଇ ପ୍ରଦାନ କରନ୍ତୁ।
ପୁରୀ ଜିଲ୍ଲା ଡେଲାଙ୍ଗ ଗାଡ଼ିବ୍ରହ୍ମ କଲେଜ ପରିସରରେ ପିପିଲି, କଣାସ, ସତ୍ୟବାଦୀ ଏବଂ ଡେଲାଙ୍ଗ ଅଞ୍ଚଳର ସମସ୍ତ ମହାବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ସମଗ୍ର ରାଜ୍ୟରେ 2008ରୁ 2018 ମଧ୍ୟରେ ନିଯୁକ୍ତିପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ପୁନଃ ଅନୁଦାନ ଦାବିରେ ଦୀର୍ଘ 20 ଦିନ ଧରି ଧାରଣା ଦେଇଛନ୍ତି।
2008ରୁ 18 ସମସ୍ତ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନଭୁକ୍ତ କରିବା ଏକମାତ୍ର ଦାବିକୁ ସରକାର କେବେ ବି କର୍ଣ୍ଣଗୋଚର କରୁନାହାନ୍ତି ଏବଂ ହୃଦବୋଧ କରୁନାହାନ୍ତି। ଗୋଟେ ଗୁରୁ ଦିବସକୁ ଆମେ ସମସ୍ତେ ଗୁରୁକୁ ଯେହେତୁ ସେମାନେ ଠିକ୍ରେ ସମ୍ମାନ ଦେଉନାହାନ୍ତି, ଗୁରୁଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ତେଣୁ ଏଇ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ଆଜି ପାଳନ କରୁଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କପିଳଭଟ୍ଟାରେ ଗିରି ଗୋବର୍ଦ୍ଧନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କଲେ କଣ୍ଟାବାଞ୍ଜି ବିଧାୟକ। ମନ୍ଦିର ଶୀଘ୍ର ନିର୍ମାଣ କରିବା ପାଇଁ ପରାମର୍ଶ ଦେବା ସହିତ ଆହୁରି ଉନ୍ନତିକରଣ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଏଥିରେ ଆୟୋଜନ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ତାଙ୍କର ସ୍ପେଶିଆଲ ଫଣ୍ଡସରୁ କପଲାଭଟା ଗ୍ରାମ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ପଞ୍ଚାୟତ ସ୍ତରୀୟ ଯାଦବ ଭବନ ଗିରି ଗୋବର୍ଦ୍ଧନ ପୂଜା କମିଟିକୁ ଦେଇଥିବାରୁ ଆଜି ତାର ଶୁଭ ଉଦ୍ଘାଟନ କରାଗଲା।
ଗୁରୁଙ୍କୁ ସମ୍ମାନ ଦେଇ ପାଦ ଛୁଇଁ ପ୍ରଣାମ କଲେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡିର ଉପସଭାପତି ପ୍ରଣବ ପ୍ରକାଶ ଦାସ। ଯାଜପୁର ସହରର ବିରଜା କଲ୍ୟାଣ ମଣ୍ଡପରେ ଗୁରୁଦିବସ ଉତ୍ସବ ପାଳନ ଅବସରରେ ଗୁରୁଙ୍କୁ ସମ୍ମାନ ଦେବା ସହିତ ସମ୍ବର୍ଦ୍ଧିତ କରିଛନ୍ତି।
ଆଜି ଯାହା ବି ମୁଁ ହେଇଛି, ତେଣୁ ସାର୍ମାନଙ୍କର ଅବଦାନ, ତାଙ୍କର କଠିନ ପରିଶ୍ରମ। ତେଣୁ ମୋଠୁ ଗୋଟେ କମ୍ପ୍ଲିଟ୍ ସବୁବେଳେ କହିବେ, ମୋ ସାନ ବାପା ଚାଲିଲେଣି, ସମସ୍ତେ ବହୁତ କ୍ଲୋଜ୍ ଥିବେ, ସାନ ବାପାଙ୍କର ବହୁତ ଲୋକ ଅଛନ୍ତି। କହିବେ ବପି ମଣିଷ ହଉନି, ଏତେ ବଦମାସ, ସେ ମଣିଷ ହେବାର ଚାନ୍ସ ନାହିଁ, ଯେତେ ପ୍ରକାର ବଦମାସ ଅଛି ସେ କରେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଭୂପତ ସାର୍ଙ୍କୁ। ମୁଁ ଯାଇଥିଲି 4 ଦିନ ତଳେ, 5 ଦିନ ତଳେ ଲକ୍ଷ୍ମୀଧର ସାର୍ଙ୍କ ଘରକୁ, ଗୋଡ଼ ଭାଙ୍ଗି ଯାଇଛି, ତେଣୁ ଦେଖା କରିକି ଆସିଲି। ଲକ୍ଷ୍ମୀଧର ସାର୍, ନିତ୍ୟାନନ୍ଦ ସାର୍, ଏମାନେ ପ୍ରକୃତରେ ଗୋଟେ ମାଟି ପେଣ୍ଡୁଳ କେମିତି ମଣିଷ କରାଯାଏ, ମୁଁ ତାର ଗୋଟେ ଜଳନ୍ତ ଉଦାହରଣ।
କଟକ ଓଲଟପୁର ସ୍ଥିତ ଜାତୀୟ ପୁନର୍ବାସ ଅନୁସନ୍ଧାନ ପ୍ରଶିକ୍ଷଣ ସଂସ୍ଥାନ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଞ୍ଚଳିକ ମେରୁଦଣ୍ଡ ଆଘାତ ପ୍ରତିଷ୍ଠାନ ମିଳିତ ଆନୁକୂଲ୍ୟରେ ବିଶ୍ୱ ମେରୁଦଣ୍ଡ ଆଘାତ ଦିବସ ପାଳିତ ହୋଇଯାଇଛି। ଅବସରରେ ହ୍ୱିଲଚେୟାର ମାରାଥନ ଏବଂ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ସମାରୋହରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକର 53 ଜଣ ଶିକ୍ଷକଙ୍କୁ ଗୁରୁଦିବସ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଥମ ତ ସବୁ ଶିକ୍ଷକମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁ ବି ଗୁରୁଜନ କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁ ବି ଅବଦାନ ଦେଉଛନ୍ତି, ସମସ୍ତଙ୍କୁ ଜାତୀୟ ଗୁରୁଜନ ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆମ ଜିଲ୍ଲାର ଯେଉଁ 53 ଟିଚର୍ସ ଅଛନ୍ତି, ଯେଉଁ ବହୁତ ଅନନ୍ୟ ସାଧାରଣ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ କରୁଛୁ।
1500ତମ ମହମ୍ମଦ ଜୟନ୍ତୀ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁସଲିମ ସମାଜ ତରଫରୁ ସଦ୍ଭାବନା ଯାତ୍ରା ଏହି ଅବସରରେ ପାଟଣାଗଡ଼ ସହର ପରିକ୍ରମା କରାଯାଇଥିଲା। ତେବେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଭାବନା ଆଣିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ।
1500ତମ ମହମ୍ମଦ ଜୟନ୍ତୀ ଉପଲକ୍ଷେ ପାଟଣାଗଡ଼ବାସୀଙ୍କୁ ଶୁଭେଚ୍ଛା और ସଦ୍ଭାବନା। ଆମେ ଏହି ଉପଲକ୍ଷେ ଏହି ସଦ୍ଭାବନା ଯାତ୍ରା କରୁଛୁ ମହମ୍ମଦ ଜୟନ୍ତୀର 1500ତମ ଜନ୍ମ ଉପଲକ୍ଷେ। ବିଷୟ ବୋଲେ ତାଙ୍କ ଜନ୍ମକେ ଆମେ ପାଳନ କରୁ। ମହମ୍ମଦ ଜୟନ୍ତୀର, ମହମ୍ମଦ ଜୟନ୍ତୀ 1500ତମ ଜୟନ୍ତୀ ଆମେ ପାଳନ କରୁଛୁ।
କଣ୍ଟାବାଞ୍ଜି ସହରରେ ପୟଗମ୍ବର ମହମ୍ମଦ ସାହେବଙ୍କ 1500ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରାଲି ବାହାରି ସହର ପରିକ୍ରମା କରି ମସଜିଦରେ ପ୍ରାର୍ଥନା କରିଥିଲେ।
ଆଜି ପ୍ରଫିଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମର 1500 ଜନ୍ମ ଜୟନ୍ତୀ ପାଳନ କରାହେଇଛେ। ସମସ୍ତ କଣ୍ଟାବାଞ୍ଜି ଅଞ୍ଚଳର ଏବଂ ଭାରତବର୍ଷର ଏବଂ ସାରା ଓଡ଼ିଶାରେ ଶାନ୍ତି ପାଇଁ, ଭାଇଚାରା ପାଇଁ, ଶାନ୍ତି ପାଇଁ ପ୍ରାର୍ଥନା କରାହେଲା।
କେନ୍ଦ୍ରାପଡ଼ା ସହରରେ ମହମ୍ମଦଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ସହରର ବିଭିନ୍ନ ସ୍ଥାନରୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ସାମିଲ ହୋଇଥିଲେ।
ଆଜି ଜନ୍ମଦିନ ସାରା ଦେଶରେ ଏବଂ ଭାରତ ବର୍ଷରେ ସମସ୍ତେ ମୁସଲିମ ମାନେ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଘରେ ଆଜି ଖୁସିର ମାହୋଲ ଅଛି, ଯେହେତୁ ଆଜି ଦିନରେ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଜନ୍ମଗ୍ରହଣ କରିଥିଲେ।
ବୌଦ୍ଧ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ କନ୍ଧମାଳ ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ ଯୋଗ ଦେଇଥିଲେ। ଉତ୍ସବରେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି। ବୋଲଗଡ଼ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପବିତ୍ର ଗୁରୁ ଦିବସ ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀ ଗୁରୁ ବନ୍ଦନା ସହିତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୁଇ ଜଣ ଗୁରୁ ପ୍ରତିଭା ଦମୟନ୍ତୀ ପଟ୍ଟନାୟକ ଏବଂ ଗୀତାଞ୍ଜଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କଇମପୁର ପାକପାହାଡ଼ରେ ବାବା ନୃସିଂହପୁରଙ୍କ ଜୟନ୍ତ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସାଂସଦ ନବଚରଣ ମାଝୀ ଓ ବିଧାୟକ କଲେଜ ନାୟକ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାର ସଦର ଜବଡ଼ଠାରେ ଖୁଦୁରୁକୁଣୀ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ କାଳିଶୀ ନୃତ୍ୟର ଭସାଣି କରାଯାଇଥିଲା। ଝିଅ ପିଲାମାନେ ଖୁଦୁରୁକୁଣୀ ପୂଜାରେ ମାଙ୍କୁ ବିସର୍ଜନ କରି ମାଙ୍କୁ ମେଲାଣି ଦେଇଛନ୍ତି।